ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଯାଜପୁରର ବ୍ୟାସନଗର। ସହରର 12ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ପୂଜାପାଠ ଘଣ୍ଟ ଘଣ୍ଟାରେ ଦୁଲିକି ଉଠୁଛି ସାରା ସହର। ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଲୋକମାଳାରେ ସଜେଇ ହେଉଛି ସାରା ସହର।
ଯାଜପୁର ବ୍ୟାସନଗରରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜା। 12ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜାରେ ପୂରି ଉଠିଛି ସାରା ସହର। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ଆସନ୍ତା 16 ତାରିଖ ଯାଏଁ ଚାଲିବ। ଶେଷ ଦିନରେ ମାଙ୍କ ମେଲଣ ଯାତ୍ରା ଅନୁଷ୍ଠିତ ହେବ। ଏବେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଛି।
ମା ଯେତିକି ଦିନ ଏଠି ରୁହନ୍ତି, ମୁଁ ସେତିକି ସବୁଦିନ ଆସି ଦର୍ଶନ କରେ ଏବଂ ମାଆଙ୍କର ଆଶିଷ ଭିକ୍ଷା କରି ଯାଇଥାଏ। କମିଟି ପକ୍ଷରେ ଆସି ଧାଡ଼ିକିରି ଯିବା ଆସିବା କରୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ବି ଆମେ ଦର୍ଶନ କରୁ।
ମାଙ୍କ ପୂଜାକୁ ନେଇ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ବାରୁଆଳି ମଧ୍ୟ ନିର୍ମାଣ କରାଯାଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ମଣ୍ଡପରେ ସିସିଟିଭି ଲଗାଯିବା ସହ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଛି।
45 ବର୍ଷ ଧରି ଯେଉଁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେ ସମୟରେ ଯେଉଁ ପ୍ରକାରର ଆରମ୍ଭ ହୋଇଥିଲା, ଇଏ ବର୍ତ୍ତମାନ ପ୍ରାୟ 100 ଗୁଣକୁ ବଢ଼ିଯାଇଛି। 4-5ଟି ଆଖପାଖ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରଶାସନ ତରଫରୁ ଏବଂ ଆଡ଼ମିନିଷ୍ଟ୍ରେସନ ଯେଉଁ ତରଫରୁ ଆମର ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସେବା କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବି ମୁତୟନ ହୋଇଥାନ୍ତି, ସବୁ ମେଢ଼ ପାଖରେ ବି ରୁହନ୍ତି।
ବ୍ୟାସନଗର ସହରରେ ତ କାଳୀ ପୂଜା ନିଆରା, ଭାଇଚାରାର ସହର ଇଏ ବ୍ୟାସନଗର ଏବଂ ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ବୋଧେ ବ୍ୟାସନଗର ସହରରେ କାଳୀ ପୂଜା ସବୁଠାରୁ ଅଧିକ ଧୁମଧାମରେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ମୁଁ ଆଶା କରିବି ଯେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଧୁମଧାମରେ ଏ କାଳୀ ପୂଜା ସମସ୍ତେ ପାଳନ କରିବେ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।